ହ୍ୟାଲୋ ଫ୍ରେଣ୍ଡ, ପୁରୁଣା ଫୋନ୍ ନୂଆ ଫୋନ୍କୁ ଡେଟା କେମିତି ଟ୍ରାନ୍ସଫର୍ କରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଏବେ ଆପଣ ଫ୍ରେଣ୍ଡ ନୂଆ ନୂଆ ଫୋନ୍ ନେଇଛନ୍ତି ଓ ଆପଣ ନିଜର ପୁରୁଣା ଫୋନ୍ର ଯାହା ବି ଡେଟା ରହିଛି, ଯେମିତିକି photo, video, document, file, contact, ସବୁକିଛି ଆପଣ ନିଜର ନୂଆ ଫୋନ୍କୁ ଗୋଟେ କ୍ଲିକ୍ରେ ହିଁ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଫ୍ରେଣ୍ଡ କରିପାରିବେ ଷ୍ଟେପ୍ ବାଇ ଷ୍ଟେପ୍। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି, ଠିକ୍ ଅଛି? ପୁରା ନୂଆ ପ୍ରୋସେସ୍ ଫ୍ରେଣ୍ଡ 2026ର, ତ ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। କେବଳ 2 ମିନିଟ୍ ସମୟ ଲାଗିବ। 2 ମିନିଟ୍ ଭିତରେ ପୁରୁଣା ଫୋନ୍ର ସବୁ ଡେଟା ନୂଆ ଫୋନ୍କୁ ଟ୍ରାନ୍ସଫର୍ କରିନେଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ପୁରୁଣା ଫୋନ୍ରୁ ଡେଟା ନୂଆ ଫୋନ୍କୁ କେମିତି ଟ୍ରାନ୍ସଫର୍ କରିବି। ଯେମିତି ଇଏ ହେଉଛି ମୋର ପୁରୁଣା ଫୋନ୍, ଏଇ ଫୋନ୍ରୁ ଡେଟା ମୋତେ ଟ୍ରାନ୍ସଫର୍ କରିବାର ଅଛି ନୂଆ ଫୋନ୍କୁ। ପୁରୁଣା ଫୋନ୍ରେ କ'ଣ କରିବେ? ପ୍ଲେ ଷ୍ଟୋର୍ ଓପନ୍ କରିବେ, ସର୍ଚ୍ଚରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ ଇଜି ସେୟାର। ଏଇ ଛୋଟିଆ ଆପ୍ ଡାଉନଲୋଡ଼୍ କରିବେ। ଏଇ ସେମ୍ ଆପ୍ ନୂଆ ଫୋନ୍ରେ ମଧ୍ୟ ଇନଷ୍ଟଲ୍ କରିବେ। ଇଏ ହେଉଛି ନୂଆ ଫୋନ୍। ପ୍ଲେ ଷ୍ଟୋର୍ ଓପନ୍ କରିବେ, ସର୍ଚ୍ଚରେ କ୍ଲିକ୍ କରିକି ସର୍ଚ୍ଚ କରିନେବେ ଇଜି ସେୟାର। ଏଇ ଆପ୍ ଇନଷ୍ଟଲ୍ କରିବେ। ପୁରୁଣା ଫୋନ୍ ନୂଆ ଫୋନ୍ରେ ଆପ୍ ଓପନ୍ କରିବେ, ଠିକ୍ ଅଛି? ଓପନ୍ କଲା ପରେ ପୁରୁଣା ଫୋନ୍ରେ ଦେଖିବା ଅପସନ୍ ଅଛି device clone, file transfer। File transfer click କରିବି। ତିନୋଟି ଅପସନ୍ ଦେଖିବାକୁ ମିଳିବ: I want to send, I want to receive, transfer files from iPhone। ଆମକୁ ପୁରୁଣା ଫୋନ୍ରୁ ଡେଟା ଟ୍ରାନ୍ସଫର୍ କରିବାର ଅଛି, ତ ଏଠି I want to send select କରିବି। ସେଣ୍ଡରେ କ୍ଲିକ୍ କରିବି। ଲୋକେସନ୍ ପରମିସନ୍ ଏଠି ଏଲାଉ କରିବି, ବେକ୍ କରିବି। ତାପରେ ଫ୍ରେଣ୍ଡ, ଏଠି ଆପଣଙ୍କୁ ସବୁ ଡେଟା ଦେଖିବାକୁ ମିଳିବ। ଏଇ ପରମିସନ୍ ଏଲାଉ କରିବି। ଯେମିତିକି ଆପଣ ଦେଖିପାରୁଛନ୍ତି, ଏଠି ଇମେଜେସ୍ ଅର୍ ଭିଡ଼ିଓସ୍, ଆପଣ ଏଠି କ୍ଲିକ୍ କରିକି ଅଲ୍ ଫଟୋସ୍, ଭିଡ଼ିଓ ସିଲେକ୍ଟ କରିପାରିବେ। କେତେ ସାଇଜ୍ ଆପଣ ଏଠି ଦେଖିପାରିବେ, କେତୋଟି ଫାଇଲ୍, ଠିକ୍ ଅଛି? ଏଠି ଦେଖିବା ଅପସନ୍ ଅଛି, ଅଡ଼ିଓ ସେୟାର କରିପାରିବେ, ଫାଇଲ୍, ଆପ୍ସ ମଧ୍ୟ ସେୟାର କରିପାରିବେ, କଣ୍ଟାକ୍ଟ ନମ୍ବର ମଧ୍ୟ ପୁରୁଣା ଫୋନ୍ରୁ ନୂଆ ଫୋନ୍କୁ ଟ୍ରାନ୍ସଫର୍ କରିପାରିବେ। ତ ମୁଁ ଆପଣଙ୍କୁ କିଛି ଡେଟା ଟ୍ରାନ୍ସଫର୍ କରିକି ଦେଖାଉଛି। ଯେମିତି କିଛି ଫଟୋ ମୁଁ ସିଲେକ୍ଟ କରିନେଉଛି, ଠିକ୍ ଅଛି? ଆପ୍ସ ମଧ୍ୟ ସେୟାର କରିକି ଦେଖାଉଛି। ଯଦି ଆପଣ ଚାହିଁବେ, କଣ୍ଟାକ୍ଟ ମଧ୍ୟ ସେୟାର କରିପାରିବେ। ତାପରେ ତଳେ ଆପଣଙ୍କୁ ସାଇଜ୍ ଦେଖିବାକୁ ମିଳିବ। ସେଣ୍ଡ ଅପସନ୍ କ୍ଲିକ୍ କରିବେ ତ ପୁରୁଣା ଫୋନ୍ରେ ଗୋଟେ QR code ଦେଖିପାରିବେ। ଏବେ କ'ଣ କରିବେ? ନୂଆ ଫୋନ୍ରେ ଫାଇଲ୍ ଟ୍ରାନ୍ସଫର୍ କ୍ଲିକ୍ କରିବି। ଏଠି ଆମକୁ ରିସିଭ୍ କରିବାର ଅଛି ନୂଆ ଫୋନ୍ରେ। I want to receive select କରିବି। ସେଣ୍ଡ ନାଉରେ କ୍ଲିକ୍ କରିବି। ଲୋକେସନ୍ ପରମିସନ୍ ଏଠି ଏଲାଉ କରିବି। ବେକ୍ କରିବି। ତଳେ ଅପସନ୍ ଅଛି ସ୍କାନ୍ QR code, ଏଠି କ୍ଲିକ୍ କରିବି। ନୂଆ ଫୋନ୍ ଓ ପୁରୁଣା ଫୋନ୍କୁ ଏଇ QR code scan କରିନେବେ। ସ୍କାନ୍ କଲା ପରେ ଦେଖିବେ ଫୋନ୍ ଏଠି କନେକ୍ଟ ହେଇଯିବ। କନେକ୍ଟ ହେଇସାରିଲା ପରେ ଦେଖିପାରିବେ, ଇନଷ୍ଟାଣ୍ଟ ଏଠି ଗୋଟେ କ୍ଲିକ୍ରେ ସବୁ ଡେଟା ଟ୍ରାନ୍ସଫର୍ ହେଇସାରିଛି। ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଉଛି। ଦେଖିପାରୁଛନ୍ତି, ପୁରୁଣା ଫୋନ୍ରୁ ନୂଆ ଫୋନ୍କୁ ଡେଟା ଆସିସାରିଛି। ଡେଟା ସେୟାର କମ୍ପ୍ଲିଟ୍ ହେଇସାରିଲା ପରେ ଏହାକୁ ଏମିତି କ୍ଲୋଜ୍ କରିନେବେ। ଏବେ ଆପଣ ନୂଆ ଫୋନ୍ ୟୁଜ୍ କରିବେ, କିନ୍ତୁ ଆପଣ ଜାଣିପାରିବେନି ଯେ ଆପଣ ନୂଆ ଫୋନ୍ ୟୁଜ୍ କରୁଛନ୍ତି, କାରଣ ନୂଆ ଫୋନ୍ରେ ପୁରୁଣା ଫୋନ୍ର ସବୁ ଡେଟା ଏମିତି ଟ୍ରାନ୍ସଫର୍ ହେଇସାରିଥିବ। ସେମିତି ଆପଣ ପୁରୁଣା ଫୋନ୍ରୁ ସବୁ ଡେଟାକୁ ନୂଆ ଫୋନ୍କୁ ଗୋଟେ କ୍ଲିକ୍ରେ ଟ୍ରାନ୍ସଫର୍ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।